ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ସମୟର କଥା କହିବି, ଯାହାକି ଆପଣମାନେ କେହି କେହି ଅଙ୍ଗେ ନିଭେଇଥିବେ ତ ଆଉ କେହି କେହି ନିଜ ବାପା ମାଙ୍କ ଠାରୁ ଶୁଣିଥିବେ। ତେଣୁ କ'ଣ ସେହି କଥା ଶୁଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ସ୍କୁଲ ନିଜେ ନିଜେ ହିଁ ଯିବାକୁ ପଡୁଥିଲା, ତା ପୁଣି ଚାଲି ଚାଲି। କାଁ ଭାଁ ଜଣେ ଦି ଜଣ ସାଇକେଲରେ ଯାଉଥିଲେ। ସେମାନଙ୍କୁ ଦେଖିଲେ ମନକୁ ଆସେ, ସେମାନେ ବହୁତ ବଡ଼ ଧନୀ ଘରର ଛୁଆ, ତେଣୁ ସାଇକେଲରେ ଆସୁଛନ୍ତି। ପ୍ରକୃତରେ ବନ୍ଧୁ, ସେ ସମୟରେ କେବଳ ଧନୀ ଘରର ଛୁଆମାନେ ହିଁ ସାଇକେଲରେ ସ୍କୁଲକୁ ଯାଉଥିଲେ। ସେତେବେଳେ ବସରେ ଛାଡ଼ିବା ପରମ୍ପରା ନଥିଲା କିମ୍ବା ଆଜିକାଲି ଭଳି କୌଣସି ବାପା ମା ମଧ୍ୟ ସେମାନଙ୍କ ଛୁଆକୁ ସବୁଦିନ ସ୍କୁଲକୁ ଛାଡ଼ିବାକୁ ଯାଉନଥିଲେ। ସ୍କୁଲରେ ଆଡମିସନ କରେଇ ସାରିଲା ପରେ ବୋଧହୁଏ ତାଙ୍କ କାମ ସରିଯାଉଥିଲା। ସେ ସମୟରେ ବର୍ତ୍ତମାନ ଭଳି ଗାର୍ଡିଆନ ମିଟିଂ ମଧ୍ୟ ନଥିଲା। ସ୍କୁଲ ପଠେଇବା ପରେ କିଛି ଭଲ ମନ୍ଦ ହେଇଯିବ, ଏ ବିଷୟରେ ଆମ ବାପା ମା ଏମିତି କେବେ ଚିନ୍ତା ହିଁ କରୁନଥିଲେ, କାରଣ ସେମାନଙ୍କୁ କୌଣସି ବିଷୟରେ ଭୟ ବି ନଥିଲା। ପରୀକ୍ଷା ଦେଇସାରିବା ପରେ ପାସ୍ ନହେଲେ ଫେଲ, କେବଳ ଏତିକି ହିଁ ଆମକୁ ଜଣାଥିଲା। ପରସେଣ୍ଟେଜକୁ ନେଇ ଆମେ କେବେ ଚିନ୍ତା ହିଁ କରିନଥିଲୁ। ପଢ଼ା ଚାଲିଛି ତ ଚାଲିଛି, ଯାହା ହେବ ଦେଖାଯିବ, ଏଭଳି ଚିନ୍ତାଧାରା ମନରେ ଥିଲା। ସେତେବେଳେ ବର୍ତ୍ତମାନ ଭଳି ଟ୍ୟୁସନ ନଥିଲା। ବହି ଭିତରେ ଓସ୍ତପତ୍ର କିମ୍ବା ମୟୂର ପୁଚ୍ଛ ରଖିଲେ ପାଠ ଭଲ ହେବ, ଏହିଭଳି ଧାରଣା ମନରେ ଥିଲା। କପଡ଼ା ବ୍ୟାଗ, ଅଖା ବ୍ୟାଗ କିମ୍ବା ଟିଣ ଆଲୁମିନିୟମ ଟ୍ରଙ୍କରେ ବହି ଖାତା ନେଇ ସ୍କୁଲ ଯାଉଥିଲୁ। ମୋ ପଢ଼ା ସମୟରେ ଅବଶ୍ୟ ମୁଁ କେବେ ଆଲୁମିନିୟମ ଟ୍ରଙ୍କରେ ବହି ଖାତା ନେବା ସୁଯୋଗ ପାଇନାହିଁ, କାରଣ ସେ ସମୟରେ ଯେଉଁମାନେ ଥିଲାବାଲା ଘରର ଛୁଆ, ସେମାନେ ହିଁ ଆଲୁମିନିୟମ ଟ୍ରଙ୍କରେ ବହି ଖାତା ନେଇ ସାଇକେଲରେ ସ୍କୁଲ ଯାଉଥିଲେ। ଯାହାର ସାଇକେଲ ଥିଲା କିମ୍ବା ଯିଏ ସ୍କୁଲକୁ ସାଇକେଲରେ ଆସୁଥିଲା, ତାର ଖାତିର ଗୋଟେ ଅଲଗା ପ୍ରକାର ଥିଲା। ମୁଁ ଯେତେବେଳେ ସପ୍ତମରେ ପଢୁଥିଲି, ସେ ସମୟରେ ମୋ ସହ ଜଣେ ଇଲେକ୍ଟ୍ରିକାଲ ଏସଡିଓଙ୍କ ପୁଅ ପଢୁଥିଲା। ସେ ସବୁଦିନ ସାଇକେଲରେ ଆସେ। ତାକୁ ଦିନେ ମୁଁ କହିଲି, "ରାଜେଶ, ତୋ ସାଇକେଲ ଟିକେ ମୋତେ ଗଡ଼େଇବାକୁ ଦେଲେ ମୁଁ ତୋତେ 10 ପଇସା ଦେବି।" ସିଏ 10 ପଇସା ଲୋଭରେ ରାଜି ହେଇଗଲା ଏବଂ କହିଲା, "ଗୋଟେ ସର୍ତ୍ତରେ ତୋତେ ସାଇକେଲ ଦେବି।" ମୁଁ ପଚାରିଲି, "କ'ଣ ସେ ସର୍ତ୍ତ? ତୁ ଯାହା କହିବୁ ମୁଁ ରାଜି।" ସେ କହିଲା, "ତୁ ସବୁଦିନ ତମ ଘରୁ ଗୋଟିଏ ଚିରାକନା ଆଣିକି ଆସିବୁ ଏବଂ ମୋ ସାଇକେଲ ଟିକେ ପୋଛିଦବୁ।" ତା କଥାରେ ମୁଁ ରାଜି ହେଇଗଲି। କେବଳ ତା ସାଇକେଲ ଟିକେ କିଛି ବାଟ ଗଡ଼େଇବି, ଏଇ ଲୋଭରେ ହିଁ ସବୁଦିନ ମୋ ବ୍ୟାଗ ଭିତରେ ଚିରାକନା ଖଣ୍ଡେ ଆଣି ତା ସାଇକେଲ ପୋଛି ଦିଏ ଏବଂ ତାକୁ 10 ପଇସା ଦେଇ ତା ସାଇକେଲ ଟିକେ ଗଡ଼ାଏ। ମୋ ଦେଖା ଦେଖି ଆଉ ତିନି ଚାରି ଜଣ ପିଲା ମଧ୍ୟ ତାକୁ 10 ପଇସା ଦେଇ ତା ସାଇକେଲକୁ ଟିକେ ପୋଛି କିଛି ବାଟ ଗଡ଼ାନ୍ତି। ଏଥିରେ ସେ ଖୁସି ଏବଂ ଆମେମାନେ ମଧ୍ୟ ଖୁସି। ଯୋଉଦିନ ତା ସାଇକେଲ ଟିକେ ଗଡ଼େଇଥିବି, ସେଦିନ ମନ ମୋର ଭାରି ଖୁସି ଥାଏ ଓ ସେଇଥିପାଇଁ ସେଦିନ ପାଠ ପଢ଼ାରେ ଭଲ ମନ ଲାଗେ। ପ୍ରତିବର୍ଷ ନୂଆ କ୍ଲାସକୁ ଯିବା ପୂର୍ବରୁ ବହି ଓ ଖାତାରେ ଖବରକାଗଜର ମଲାଟ ମଡ଼େଇ ନେଉଥିଲୁ। ଏହି କାମ ଏକ ବାର୍ଷିକ ଉତ୍ସବ ଭଳି ଲାଗୁଥିଲା। ବର୍ଷ ସରିବା ପରେ ବହି ବିକିବା ଏବଂ ନୂଆ କ୍ଲାସ ପାଇଁ ଗତ ବର୍ଷର ପୁରୁଣା ବହି କାହାଠାରୁ କିଣିବାକୁ ଆମକୁ ଲାଜ ଲାଗୁନଥିଲା। ଆମକୁ ପାଠ ପଢ଼ାଇବା ପାଇଁ ଏକ ବୋଝ ବୋଲି ଆମ ବାପା ମାଙ୍କୁ କେବେ ଅନୁଭବ ହେଉନଥିଲା। ସ୍କୁଲରେ ସାର୍ କିମ୍ବା ଦିଦିଙ୍କ ହାତରୁ ମାଡ଼ ଖାଇବା, ସ୍କୁଲ ବାରଣ୍ଡାରେ ଆଣ୍ଠେଇବା, କାନ ଧରି ଏକ ଗୋଡ଼ିକିଆ ଛିଡ଼ା ହେବା କଷ୍ଟ ଲାଗୁଥିଲେ ମଧ୍ୟ ଅପମାନ ଲାଗୁନଥିଲା। ସତ କହିବାକୁ ଗଲେ ଅପମାନ କ'ଣ ଆମକୁ ଜଣା ହିଁ ନଥିଲା। ଘରେ ଆଉ ସ୍କୁଲରେ ମାଡ଼ ଖାଇବା ଆମର ଦୈନିକ ଜୀବନର ଏକ ସାଧାରଣ ଘଟଣା ଥିଲା। ମାଡ଼ ଦେଲା ବାଲା ଓ ମାଡ଼ ଖାଇଲା ବାଲା ଦୁହେଁ ହିଁ ଖୁସିରେ ରହୁଥିଲେ। ମାଡ଼ ଖାଇବା ବାଲା ଏଥିପାଇଁ ଖୁସି ଯେ କାଲିଠାରୁ ଆଜି ଟିକେ କମ ମାଡ଼ ହେଇଛି ଏବଂ ମାଡ଼ ଦେଲା ବାଲା ଏଇଥିପାଇଁ ଖୁସି, ଆଜି ପୁଣି ବହେ ଦେଇଛି। ସ୍କୁଲରୁ ଫେରିବା ପରେ ଖେଳିବା ଗୋଟିଏ ନୀତିଦିନିଆ କାମ ଥିଲା। ଏମିତି କୋଉ ଦିନ ନାହିଁ ଯେଉଁଦିନ କି ଖେଳ ବନ୍ଦ ହୋଇଛି ଏବଂ ଏମିତି କୋଉ ଦିନ ନାହିଁ ଦେହରେ କେବେ କିଛି ଖଣ୍ଡିଆ ନ ହେଇଛି। ଖଣ୍ଡିଆ ଖାବରା ହେଇ ମଧ୍ୟ ଖେଳ କେବେ ବନ୍ଦ ନଥିଲା। କାଠ ପଟା କିମ୍ବା ନଡ଼ିଆ ବାହୁଙ୍ଗାରେ ବ୍ୟାଟ୍ ତିଆରି କରି, ଜରି ଓ କନାରେ ରବର ଟ୍ୟୁବ୍ ବାନ୍ଧି ବଲ୍ ବନେଇ ଖାଲି ପାଦରେ କ୍ରିକେଟ ଖେଳିବାର ମଜା ଏକ ନିଆରା ଅନୁଭୂତି ଥିଲା ଏବଂ ସେ ଖେଳରେ ଭାରି ଆନନ୍ଦ ଥିଲା। କୋଉଠାରୁ କେତେବେଳେ ସାଇକେଲଟିଏ ମିଳିଗଲେ ଜଣେ ସାଙ୍ଗକୁ ସାଇକେଲର ଆଗ ଦଣ୍ଡାରେ ତ ଆଉ ଜଣକୁ ପଛ କ୍ୟାରିୟରରେ ବସେଇ ସାହି ସାହି କେତେ ବୁଲିଛୁ, ତାର ହିସାବ ନାହିଁ। ସତରେ ସାଇକେଲ ଚଳେଇବା ମଜା ହିଁ ନିଆରା। ସାଇକେଲ ଚଲେଇବାକୁ ମିଳିଗଲେ ବହୁତ ଖୁସି ଲାଗୁଥିଲା। ଆମେ ବାପା ମାଙ୍କୁ ହାତ ଖର୍ଚ୍ଚ କରିବାକୁ କେବେ ବି ମାଗିନୁ। ସତ କହିବାକୁ ହେଲେ କେବେ ମଧ୍ୟ ଖର୍ଚ୍ଚ କରିବାକୁ ଇଚ୍ଛା ହୁଏନି। ସେ ସମୟରେ ବର୍ତ୍ତମାନ ଭଳି ଗୁପଚୁପ, ଚାଟ, ମୋମୋ, ପିଜା, ବର୍ଗର ଆଦି ନଥିଲା। ଏଇଥିପାଇଁ ଆମର ଆବଶ୍ୟକତା ବି ବହୁତ କମ୍ ଥିଲା। କେବେ କେବେ ଗାଣ୍ଠିଆ, ସେଉ, ବୁଟ, ମିକ୍ସଚର କିମ୍ବା ଦାନ୍ତଖିଲି ଖାଇବା ପାଇଁ 4 ଅଣା ଅର୍ଥାତ୍ 25 ପଇସା ମିଳିଯାଉଥିଲା ତ ବହୁତ ଖୁସି। ଛୋଟ ମୋଟ ଆବଶ୍ୟକତା ତ ଘରେ ଯେ କେହି ବି ପୂରଣ କରିଦେଉଥିଲେ, କାରଣ ଯୌଥ ପରିବାର ଥିଲା। ଆମେ ଆମର ବାପା ମାଙ୍କୁ କେବେ କହିନୁ କି ଆମେ ତୁମକୁ କେତେ ଭଲ ପାଉଛୁ। ଆମେ ଦୁନିଆର ଯେକୌଣସି ସ୍ଥାନରେ ବି ରହୁ, କିନ୍ତୁ ଏହା ସତ୍ୟ ଯେ ଆମେ ବାସ୍ତବିକ ଦୁନିଆରେ ବଡ଼ ହେଇଛୁ ଏବଂ ଆମର ବାସ୍ତବିକତା ସହିତ ସାମ୍ନା ଭଲରେ ହେଇଛି। ପ୍ରକୃତରେ ଆମେ ପୁରୁଣା ଯୁଗ ଏବଂ ନୂଆ ଯୁଗର ଅନୁଭବୀ ମଣିଷ। ଆଜି ଆମେ ଦୁନିଆରେ ଅନେକ ଧୋକା ଏବଂ ଦୁଃଖ କଷ୍ଟ ପାଇ ସଂଘର୍ଷ କରି କରି ଗୋଟିଏ ଜାଗାରେ ଯାଇ ପହଞ୍ଚି ଯାଇଛୁ। କେତେ ଜଣଙ୍କୁ ତ ଯିଏ ଯାହା ଚାହୁଁଥିଲା ତାହା ତାକୁ ମିଳିଯାଇଛି ଏବଂ ଆଉ କାହାକୁ କିଛି ବି ମିଳିନି। ଭଲ ମନ୍ଦ ଓ ଦୁଃଖ କଷ୍ଟ କଣ ନିଜେ ଅନୁଭବ କରି ତାହା ଧୈର୍ଯ୍ୟର ସହିତ ମୁକାବିଲା କରିଛୁ। ଆମେ ଏମିତି ଏକ ସମୟରେ ଗଢ଼ା ଯେ ପୂର୍ବ ପିଢ଼ି ପାଇଁ ଯେତେ ସମ୍ଭବ ସାହାଯ୍ୟ ଓ ସହାନୁଭୂତି ଆମ ପାଖରେ ଥିଲା ଏବଂ ଆମେ ପର ପିଢ଼ି ଓ ତା ପର ପିଢ଼ି ପାଇଁ ମଧ୍ୟ କିଛି କରିବାର ସ୍ୱପ୍ନ ଦେଖିଛୁ। ଆମେ ଭଲ ଥିଲୁ କି ଖରାପ ଥିଲୁ ଜଣା ନାହିଁ, କିନ୍ତୁ ଆମର ବି ଏକ ସମୟ ଥିଲା ଆଉ ସେସବୁ ଠିକ ଥିଲା। ଏହି ସଂସାରରେ ସାଧୁ ଅସାଧୁ, ଗୃହୀ ସନ୍ନ୍ୟାସୀ, ଧନୀ ଦରିଦ୍ର, ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ଗୋଟିଏ ପଥର ଯାତ୍ରୀ। ଦିନେ ସମସ୍ତେ ସେହି ମହାନ ପ୍ରେମର ସମୁଦ୍ରରେ ପଡ଼ି ଏକ ହେଇଯିବେ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କ ନିଗମ ଉପଦେଶ ପୁସ୍ତକର 150 ଓ 151 ପୃଷ୍ଠାରେ ଲିଖିତ ଅଛି ଯେ ସୁତରାଂ ଭଲ ମନ୍ଦ, ନିନ୍ଦା ପ୍ରଶଂସାରେ କିଛି ଲାଭ ନାହିଁ। ଆଜି ତୁମେ ଯାହାକୁ କୁତ୍ସିତ ଆଧାର ବୋଲି ମନେ କରୁଛ, କାଲି ହୁଏତ ତାଙ୍କ ଭିତରେ ଶଙ୍କର କିମ୍ବା ଗୌରାଙ୍ଗଙ୍କର ବିକାଶ ଦେଖି ତୁମକୁ ଶିର ଅବନତ କରିବାକୁ ହେବ। ସୁତରାଂ ଏ ଜଗତରେ ସମସ୍ତେ ସମାନ ହୋଇଥିବାରୁ ଋଷିମୁନିମାନେ ସର୍ବତ୍ର ସମଦର୍ଶୀ ହେବାକୁ ଉପଦେଶ ଦେଇଯାଇଛନ୍ତି। ପ୍ରତ୍ୟେକ ସମୟରେ ଆମ ଏହି ସଂସାରରେ ପରିବର୍ତ୍ତନର ପଦଧ୍ୱନି ଅନୁଭୂତ ହୁଏ। ଏଇ ଦେଖନ୍ତୁ, 1998 ମସିହାରେ କୋଡାକ କମ୍ପାନୀର 1,70,000 କର୍ମଚାରୀ ଥିଲେ ଏବଂ ଏହି କମ୍ପାନୀ ବିଶ୍ୱର ଫଟୋ ପେପର ବ୍ୟବସାୟର 85% ଅଂଶ ନିୟନ୍ତ୍ରଣ କରୁଥିଲା। ମାତ୍ର ଅଳ୍ପ କିଛି ବର୍ଷ ମଧ୍ୟରେ ଡିଜିଟାଲ ଫଟୋଗ୍ରାଫି ସେମାନଙ୍କୁ ଫଟୋ ବଜାରରୁ ଠେଲି ବାହାର କରିଦେଲା। କୋଡାକ ଦେବାଳିଆ ହୋଇଗଲା ଏବଂ ସେମାନଙ୍କର ସମସ୍ତ କର୍ମଚାରୀ ବୃତ୍ତି ହରାଇଲେ। HMT ଘଣ୍ଟା, ବାଜାଜ ସ୍କୁଟର, ଡାଇନୋରା ଏବଂ କୋଣାର୍କ ଟିଭି, ଫିଲିପ୍ସ, ମର୍ଫି ଏବଂ ବୁସ୍ ରେଡିଓ, ନୋକିଆ ମୋବାଇଲ ଫୋନ, ରାଜଦୂତ ଓ ଏଜଦି ମୋଟରସାଇକେଲ, ଆମ୍ବାସାଡର କାର ଇତ୍ୟାଦି ଉତ୍ପାଦର ଗୁଣବତ୍ତାରେ କୌଣସି କମି ନଥିଲା। ତଥାପି ସେମାନେ ବଜାର ପ୍ରତିଯୋଗିତାରେ ରହିପାରିଲେନି। କାରଣ କ'ଣ? କାରଣ ସେମାନେ ସମୟ ସହିତ ତାଳ ଦେଇ ଚାଲିପାରିଲେନି, ନିଜକୁ ପରିବର୍ତ୍ତନ କଲେ ନାହିଁ। ବର୍ତ୍ତମାନ ଏକ ଧାରଣା ସୃଷ୍ଟି ହେଲାଣି ଯେ ଆସନ୍ତା 10 ବର୍ଷ ମଧ୍ୟରେ ବିଶ୍ୱ ସମ୍ପୂର୍ଣ୍ଣ ରୂପେ ବଦଳିଯିବ ଏବଂ ଆଜି ବିଶ୍ୱରେ ଚାଲୁଥିବା ଶିଳ୍ପ ଗୁଡ଼ିକ ମଧ୍ୟରୁ ପ୍ରାୟ 70ରୁ 90% ଶିଳ୍ପ ବନ୍ଦ ହୋଇଯିବ। ଏବେ ଆମେ ଚତୁର୍ଥ ଶିଳ୍ପ ବିପ୍ଳବକୁ ସ୍ୱାଗତ କରିଛେ, ଯାହାକି ଦିନେ ଶ୍ରମଜୀବୀ ମଣିଷର ବିନାଶ ଭାବରେ ଦଣ୍ଡାୟମାନ ହେବ। ସମସ୍ତେ ଜାଣନ୍ତି, ଉବେର କେବଳ ଗୋଟିଏ ସଫ୍ଟୱେୟାର। ନିଜର ଗୋଟେ ହେଲେ କାର ନଥିଲେ ମଧ୍ୟ ସେ ଦୁନିଆର ସବୁଠୁ ବଡ଼ ଟ୍ୟାକ୍ସି କମ୍ପାନୀ। ଏୟାର ବିଏନବି ହେଉଛି ବିଶ୍ୱର ସବୁଠାରୁ ବଡ଼ ହୋଟେଲ କମ୍ପାନୀ, ଯଦିଓ ସେମାନଙ୍କର ଗୋଟିଏ ବି ନିଜସ୍ୱ ହୋଟେଲ ନାହିଁ। ପେଟିଏମ୍, ଓଲା କ୍ୟାବ୍, ଓୟୋ ରୁମ୍ ପରି ଅନେକ ଉଦାହରଣ ଆମ ସାମ୍ନାରେ ଅଛି। ଆମେରିକାର ଯୁବ ଆଇନଜୀବୀମାନଙ୍କ ପାଇଁ ବର୍ତ୍ତମାନ ଆଉ କୌଣସି କାମ ନାହିଁ, କାରଣ ଆଇବିଏମ୍ ୱାଟସନ୍ ନାମକ ଗୋଟିଏ ସଫ୍ଟୱେୟାର ଆପ୍ ତୁରନ୍ତ ଉତ୍ତମ ଆଇନଗତ ପରାମର୍ଶ ଦେଇଦେଉଛି।
ଆମେରିକୀୟ ଓକିଲମାନଙ୍କ ମଧ୍ୟରୁ ପ୍ରାୟ 99% ଆଇନଜୀବୀ ଆସନ୍ତା 10 ବର୍ଷ ମଧ୍ୟରେ ବେକାର ହେଇଯିବେ। ଯେଉଁ 10% ବାକି ରହିବେ, ସେମାନେ ଅବଶ୍ୟ ସୁପର ସ୍ପେଶାଲିଷ୍ଟ ହେବେ। ଚିକିତ୍ସା ବିଜ୍ଞାନରେ ମଧ୍ୟ ଏକ ବୈପ୍ଳବିକ ପରିବର୍ତ୍ତନର ସୂଚନା ମିଳିଲାଣି। ୱାଟସନ ସଫ୍ଟୱେୟାର ଡାକ୍ତରମାନଙ୍କ ଅପେକ୍ଷା 4 ଗୁଣ ଅଧିକ ସଠିକ ରୋଗ ନିର୍ଣ୍ଣୟ କରିପାରିବ। ଏପରିକି 100% ସଠିକତା ହାରରେ କର୍କଟ ରୋଗ ବି ନିର୍ଣ୍ଣୟ କରିବ ଏବଂ ନିଦାନ ଦେବ। ଅନଲାଇନ କ୍ଲାସ ଅଭିଜ୍ଞତା ଏବେ ବି ମନରୁ ଯାଇନି। ଯଦି ବିଶ୍ୱସ୍ତରୀୟ ଅଧ୍ୟାପନା ଅନଲାଇନରେ ମିଳିପାରୁଛି, ତେବେ ବିଦ୍ୟାଳୟ କ'ଣ ଦରକାର? ଅଧ୍ୟାପକ ଅଧ୍ୟାପିକା କ'ଣ ଦରକାର? ଏବେ ଏମିତି ଆହୁରି ଅନେକ ପରିବର୍ତ୍ତନର ପୂର୍ବାନୁମାନ କରାଯାଉଛି। ପରିବର୍ତ୍ତନର କାରଣ ହେଉଛି କମ୍ପ୍ୟୁଟର। ବିଶେଷଜ୍ଞମାନଙ୍କ ମତରେ 2030 ସୁଦ୍ଧା କମ୍ପ୍ୟୁଟର ମାନେ ମାନବ ଅପେକ୍ଷା ଯଥେଷ୍ଟ ଅଧିକ ବୁଦ୍ଧିମାନ ହେବେ, ବିଶ୍ୱସ୍ତ ତଥା ଭରସାଯୋଗ୍ୟ ହେବେ। ଆଗାମୀ 10 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱର 90% କାର ରାସ୍ତାରୁ ଅଦୃଶ୍ୟ ହୋଇଯିବ। ଯାହା ବି ଥିବ, ତାହା ଇଲେକ୍ଟ୍ରିକ ତଥା high technology car. Petrol diesel ବ୍ୟବହାର ମଧ୍ୟ 90% ହ୍ରାସ ପାଇବ। ଏଭଳି ସ୍ଥିତିରେ ପେଟ୍ରୋଲର ଡିମାଣ୍ଡ ଆଉ ରହିବନି। ଫଳରେ ତୈଳ ଅର୍ଥନୀତି କ୍ଷେତ୍ରରେ ସମୃଦ୍ଧିଶାଳୀ ଆରବ ଦେଶଗୁଡ଼ିକ ଦେବାଳିଆ ହୋଇଯିବେ। ଉବେର ଓ ଓଲା କ୍ୟାବ୍ ପରି ସଫ୍ଟୱେୟାରରୁ ଆପଣ ଏକ କାର ଅର୍ଡର କରିବେ ଏବଂ କିଛି କ୍ଷଣ ମଧ୍ୟରେ ଡ୍ରାଇଭର ବିହୀନ କାର ଆପଣଙ୍କ ଗେଟ୍ ସାମ୍ନାରେ ପାର୍କିଂ କରିବ। କାର ଗୁଡ଼ିକ ଡ୍ରାଇଭର ବିହୀନ ହୋଇଥିବାରୁ 99% ଦୁର୍ଘଟଣା କମିଯିବ। ହୁଏତ ଦୁର୍ଘଟଣା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇପାରେ। ଏହା କାର ଇନ୍ସୁରାନ୍ସ ନାମକ ବ୍ୟବସାୟକୁ ବନ୍ଦ କରିଦେବ। ଟ୍ରାଫିକ ପୋଲିସ ବ୍ୟବସ୍ଥା ହୁଏତ ଆସନ୍ତାକାଲି ଦେଖିବାକୁ ନ ମିଳିପାରେ। ଡ୍ରାଇଭର ପରି କୌଣସି କାମ ପୃଥିବୀରେ ବଞ୍ଚିବ ନାହିଁ। ଯଦି ସହର ଏବଂ ସଡ଼କରୁ 90% କାର ଅଦୃଶ୍ୟ ହୋଇଯାଏ, ତେବେ ଟ୍ରାଫିକ ଏବଂ ପାର୍କିଂ ଭଳି ସମସ୍ୟା ସ୍ୱୟଂକ୍ରିୟ ସମାପ୍ତ ହେବ। କାରଣ ଗୋଟିଏ ଗୋଟିଏ କାର ଆଜି ରାସ୍ତାରେ ଗଡୁଥିବା 20ଟି କାରର ଆବଶ୍ୟକତା ତୁଲେଇବ। ସ୍ମରଣଯୋଗ୍ୟ, 5 ବର୍ଷ କିମ୍ବା 10 ବର୍ଷ ପୂର୍ବେ ପୃଥିବୀରେ ଏପରି କୌଣସି ସ୍ଥାନ ନଥିଲା ଯେଉଁଠାରେ କି ପିସିଓ ନଥିଲା। ତାପରେ ଯେତେବେଳେ ମୋବାଇଲ ଫୋନ ସମସ୍ତଙ୍କ ପକେଟକୁ ଆସିଲା, ପିସିଓ ଗୁଡ଼ିକ ଆପେ ଆପେ ବନ୍ଦ ହୋଇଗଲା। ତାପରେ ସେସବୁ ପିସିଓ ବଞ୍ଚିବା ପାଇଁ ଫୋନ ରିଚାର୍ଜ ବିକ୍ରୟ ଆରମ୍ଭ କଲେ। ସେ ମାର୍ଗ ବି ଏବେ ସମ୍ପୂର୍ଣ୍ଣ ବନ୍ଦ ହେବାକୁ ଯାଉଛି। ଏବେ ଅନଲାଇନ ପରଚେଜ, ଅନଲାଇନ ରିଚାର୍ଜ ଆଉ ଶସ୍ତା ବି। ଆଜିକାଲି ବଜାରରେ ପ୍ରତ୍ୟେକ ତୃତୀୟ ଦୋକାନଟି ନିଶ୍ଚୟ ଏକ ମୋବାଇଲ ଫୋନର ଦୋକାନ ହୋଇଥିବ। ବିକ୍ରୟ, ସେବା, ରିଚାର୍ଜ, ଆସେସରିଜ, ମରାମତି ତଥା ରକ୍ଷଣାବେକ୍ଷଣ ପାଇଁ। ସେ ବ୍ୟବସାୟର ଆୟୁଷ ବି ବେଶୀ ଦିନ ରହିବ ବୋଲି ଭରସା ନାହିଁ। ବର୍ତ୍ତମାନ ପେଟିଏମ୍ ଓ ଫୋନ ପେ ମାଧ୍ୟମରେ ଅର୍ଥ କାରବାର ସମ୍ଭବ ହେଉଛି। ଡିଜିଟାଲ କରେନ୍ସିର ପ୍ରଚଳନ ମଧ୍ୟ ଆରମ୍ଭ ହେଲାଣି। ବ୍ୟାଙ୍କ ଓ ଲକ୍ଷ ଲକ୍ଷ କର୍ମଚାରୀଙ୍କର ଆଉ ଆବଶ୍ୟକତା ନାହିଁ। ବର୍ତ୍ତମାନ ଲୋକମାନେ ନିଜ ଫୋନରୁ train ticket booking, flight booking, hotel booking କରିବା, ଏପରିକି ବ୍ରେକଫାଷ୍ଟ, ଲଞ୍ଚ, ଡିନର ପାଇଁ ଅର୍ଡର ଦେବା ଆରମ୍ଭ କଲେଣି। ଏ କାରବାର ପୁରୁଣା କାରବାରକୁ ଧୀରେ ଧୀରେ ହତ୍ୟା କରୁଛି। ଏବେ ଦୁନିଆ ବଦଳୁଛି ବହୁତ ଦ୍ରୁତ ଗତିରେ। ଆଖି, କାନ, ନାକ ଖୋଲା ରଖିବାକୁ ହେବ, ନଚେତ୍ ମଣିଷ ସାତ ପଛରେ ରହିଯିବ। ସମୟ ସହିତ ତାଳ ଦେଇ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଯୋଗ୍ୟ ହେବାକୁ ହେବ, ନହେଲେ ଆଗକୁ ଆଗକୁ ଘନ ଅନ୍ଧକାର। ତେଣୁ ବନ୍ଧୁଗଣ, ବେଳହୁଁ ସାବଧାନ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ଆପଣ ଯଦି ଆମ ଏହି ଭିଡ଼ିଓକୁ ନୂଆ କରି ଦେଖୁଥାନ୍ତି, ତେବେ ସବସ୍କ୍ରାଇବ ବଟନଟିକୁ ଚିପିବା ସହିତ ବେଲ୍ ଆଇକନଟିକୁ ଚିପିଦେବେ, ଯାହାରି ଫଳରେ ଆମ ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ, ତାର ସୂଚନା ଆପଣ ସଙ୍ଗେ ସଙ୍ଗେ ହିଁ ମେସେଜ ମାଧ୍ୟମରେ ପାଇପାରିବେ। ତେବେ ବହୁତ ଶୀଘ୍ର ଆଉ ଏକ ସୁନ୍ଦର ମନଛୁଆଁ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।